ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 16 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 12ଟି ଜିଲ୍ଲାରେ ମୋଟ 27ଟି ନୂତନ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏଥିପାଇଁ ସରକାର 25,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଓଡ଼ିଶାର 52,000ରୁ ଅଧିକ ଯୁବକ ଯୁବତୀଙ୍କୁ ନୂଆ ଚାକିରି ମିଳିବ। ଆଗାମୀ ଦିନରେ ଓଡ଼ିଶାକୁ ବେରୋଜଗାରୀ ମୁକ୍ତ କରିବା ପାଇଁ ଅନେକ ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭାରମ୍ଭ କଲେ ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲ, ଯାହାଦ୍ୱାରା ଏଣିକି ହିତାଧିକାରୀମାନେ ଅଭିଯୋଗ କଲେ ସରକାରଙ୍କ ପକ୍ଷରୁ ଉତ୍ତର ରଖାଯିବ। ଏବେ ସୁଭଦ୍ରା ଯୋଜନାରୁ 2,85,000 ମହିଳା ବାଦ ପଡ଼ିଛନ୍ତି। ଏହି ମହିଳାମାନେ ଆଜିଠାରୁ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କଲେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସାରା ଦେଶରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିବେ। ଏହି ଅଭିଯାନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ମହିଳାମାନଙ୍କୁ ସାମିଲ କରାଯିବ, ଯାହାଦ୍ୱାରା ମହିଳାମାନେ କିଭଳି ସୁସ୍ଥ ରହିବେ ସେ ନେଇ ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ମେଳାରେ ଓଡ଼ିଶାର 1686 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ 982 ଜଣଙ୍କୁ ନିଯୁକ୍ତି ମିଳିଥିବା ବେଳେ ଜଳ ସମ୍ପଦ ବିଭାଗରେ 413 ଜଣଙ୍କୁ ନିଯୁକ୍ତି ମିଳିଛି। ସେହିପରି ଓଡ଼ିଶାର ଲୋକଙ୍କ ପାଇଁ କାମ କରିବା ନିମନ୍ତେ ନୂତନ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାର ସମସ୍ତ ସ୍କୁଲ ସକାଳୁଆ ଖୋଲିବ। କାରଣ ଆସନ୍ତାକାଲିଠାରୁ ଓଡ଼ିଶାର ସମସ୍ତ ସ୍କୁଲରେ ଏକ ପେଡ଼ ମା କେ ନାମ ପର କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଆରମ୍ଭ ହେବ। ତେଣୁ ଆସନ୍ତାକାଲି ସ୍କୁଲ ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଖୋଲା ରହିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ଓଡ଼ିଶାର ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କଲେଜ ଛାତ୍ରଛାତ୍ରୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର କଲେଜ ନିର୍ବାଚନ ହେବନି। ସେଭଳି ପୂର୍ବର ନବୀନ ସରକାରଙ୍କ ସମୟରେ କଲେଜ ନିର୍ବାଚନ ବାତିଲ ଥିଲା। ଏବେ ମୋହନ ସରକାର ମଧ୍ୟ ଚଳିତ ବର୍ଷ କଲେଜରେ ଛାତ୍ର ସଂସଦ ନିର୍ବାଚନ କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ମହିଳାମାନଙ୍କଠାରେ କ୍ୟାନ୍ସର ମାମଲା ଅଧିକ ବୃଦ୍ଧି ପାଉଛି। ପୁରୁଷମାନଙ୍କ ତୁଳନାରେ ମହିଳାମାନେ କର୍କଟ ରୋଗରେ ଅଧିକ ପୀଡ଼ିତ ରହୁଥିବାର ରିପୋର୍ଟରୁ ଖୁଲାସା ହୋଇଛି। ସେପଟେ ଭାରତରେ 51.1% ମହିଳାମାନେ କର୍କଟ ରୋଗରେ ପୀଡ଼ିତ ଥିବାବେଳେ 48.9% ପୁରୁଷ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ଯାହାଦ୍ୱାରା ମହିଳାଙ୍କୁ ଅଧିକ କର୍କଟ ରୋଗ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୱାକଫ ବୋର୍ଡକୁ ନେଇ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ୱାକଫ ବୋର୍ଡରେ ତିନିରୁ ଅଧିକ ଅଣମୁସଲିମ ରହିପାରିବେ ନାହିଁ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏଣିକି ଓଡ଼ିଶାର ସମସ୍ତ କଲେଜ କ୍ୟାଣ୍ଟିନରେ ଲାଗିବ ସୁଗାର ବୋର୍ଡ। ସେପଟେ ତେଲ ଓ ଚିନିଯୁକ୍ତ ଖାଦ୍ୟ ଖାଇଲେ କ'ଣ ଅସୁବିଧା ହେଉଛି, ସେ ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ତାହା ସହିତ କଲେଜ ଛାତ୍ରଛାତ୍ରୀଙ୍କୁ କ୍ୟାଣ୍ଟିନରେ ଏବେ ସୁଗାର ଖାଦ୍ୟ ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ଲଗାଇବା ପରେ ଭାରତରେ ବଢ଼ି ଚାଲିଛି ସୁନା ଦର। ସେପଟେ ଆଜି ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,11,090 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,800 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଇଣ୍ଡିଆ ଆମେରିକା ମଧ୍ୟରେ ହେବ ବଡ଼ ଆଲୋଚନା, ଟାରିଫ ବିବାଦର ଅନ୍ତ ଘଟିବ। କାରଣ ଆମେରିକାର ମୁଖ୍ୟ ଭାରତ ଆସୁଛନ୍ତି। ଭାରତ ଆସି ମୋଦିଙ୍କ ସହିତ ଟାରିଫ ପ୍ରତିଶତକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଘାଟାରେ ଭାରତୀୟ ଚିଙ୍ଗୁଡ଼ି ବେପାରୀ। ସେପଟେ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିକ୍ରି ହେଉନି ଆମେରିକାରେ ଭାରତର ଚିଙ୍ଗୁଡ଼ି। ଏବେ 25,000 କ୍ଷତି ସହିଲେ ଭାରତୀୟ ଚିଙ୍ଗୁଡ଼ି ବ୍ୟବସାୟୀ। ସର୍ବାଧିକ ଓଡ଼ିଶାର ଚିଙ୍ଗୁଡ଼ି ବ୍ୟବସାୟୀ କ୍ଷତି ସହିଛନ୍ତି। ସେହିପରି 50% ଅର୍ଡର ଆମେରିକାକୁ କ୍ୟାନସଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାର ସଙ୍କଟ ଅଭିଯୋଗ ଭିତରେ ହିସାବ ଦେଲେ ଓଡ଼ିଶା ସରକାର। ଚଳିତ ବର୍ଷ ଚାଷୀଙ୍କୁ ବଣ୍ଟା ହୋଇସାରିଲାଣି 10,85,000 ଟନ ସାର। ସେପଟେ ପୂର୍ବର ନବୀନ ସରକାରଙ୍କ ସମୟରେ ଚାଷୀକୁ ମାତ୍ର 8,50,000 ଟନ ସାର ବଣ୍ଟା ଯାଇଥିଲା। ମୋହନ ସରକାରଙ୍କ ସମୟରେ ଏବେ ଅଧିକ ସାର ବଣ୍ଟା ଯାଇଛି। ଆଗାମୀ ଦିନରେ ଆହୁରି 4 ଲକ୍ଷ ଟନ ସାର ବଣ୍ଟନ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ଆସିଲା ନୂଆ ନିୟମ। ନୂଆ ନିୟମ ଅନୁସାରେ ଏବେ ପରୀକ୍ଷାରେ ବସିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅତି କମରେ 75% ଉପସ୍ଥାନ ରଖିବା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଏବେ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଯୁକ୍ତ ଦୁଇରେ 75% ଉପସ୍ଥାନ ନ ରଖିବେ, ସେମାନେ ଆଉ ବୋର୍ଡ ପରୀକ୍ଷା ଦେଇପାରିବେ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଶନିବାର ଦିନ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା। ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। ଓଡ଼ିଶାର କେତେ ଚାଷୀଙ୍କୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ପିଏମ୍ କିଷାନ ଯୋଜନାରୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ଏବେ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ବର୍ତ୍ତମାନ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଛି। ସେହିପରି ଯେଉଁ ଚାଷୀ ଭାଇମାନେ ଏବେ କେୱାଇସି ଅପଡେଟ୍ ପୂରଣ କରିବେ, ସେମାନଙ୍କୁ ଆସନ୍ତା ଅକ୍ଟୋବର 20 ବା ଶନିବାର ଦିନ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଚଳିତ ଥର ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେଲା ଲାନିନା ପରିସ୍ଥିତି, ଓଡ଼ିଶାକୁ ବଢ଼ିଲା ବାତ୍ୟା ଭୟ। ସେପଟେ ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହୋଇଛି ଲାନିନା, ଯାହାଦ୍ୱାରା ଅକ୍ଟୋବର ମାସରେ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ଅବପାତରେ ପରିଣତ ହେବ, ଯାହାଦ୍ୱାରା ଦୁର୍ଗା ପୂଜା ପରେ ଓଡ଼ିଶାକୁ ବଡ଼ ବାତ୍ୟା ଆସିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ ହେଲା। ଆଜିଠାରୁ ଆପଣ ଗୁଗଲ ପେ, ଫୋନ୍ ପେ ମାଧ୍ୟମରେ ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଟ୍ରାଞ୍ଜାକ୍ସନ କରିପାରିବେ। ସେପଟେ ପୂର୍ବରୁ ଫୋନ୍ ପେ, ଗୁଗଲ ପେ ବ୍ୟବହାରକାରୀମାନେ ଦିନକୁ 1 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରୁଥିଲେ, କିନ୍ତୁ ଏବେ ନିୟମକୁ ବଦଳାଇଛନ୍ତି ମୋଦି ସରକାର। ଏବେ ୟୁପିଆଇ ମାଧ୍ୟମରେ ଦୈନିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କୁ ଘେରିଲା ବିଜେଡି। ରାଜଭବନ ଆଗରେ ବିଜେଡି ବଡ଼ ଧାରଣା ଦେଇଛି। କାରଣ ଓଡ଼ିଶାର ଚାଷୀ ଭାଇଙ୍କୁ ସରକାର ଯୋଗାଇ ଦେଇପାରୁନାହାନ୍ତି ସାର। ମଣ୍ଡିରୁ ଚାଷୀଙ୍କର ଧାନ ଉଠୁନି। ଚାଷୀ ପଞ୍ଜୀକରଣରେ ଚାଷୀମାନେ ହଇରାଣର ହରକତ ହେଉଛନ୍ତି। ତେଣୁ ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱରରେ ଚାଷୀଙ୍କ ପାଇଁ ବଡ଼ ଆନ୍ଦୋଳନ କରାଯାଇଛି। ପରବର୍ତ୍ତୀ ଖବର, ଦେଶର ବିବାଦୀୟ ୱାକଫ ବିଲ୍ ଉପରେ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସମ୍ପୂର୍ଣ୍ଣ ବିଲ୍କୁ ରଦ୍ଦ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନକୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। କହିଲେ, ବିହାରରେ ଏସ୍ଆଇଆର୍ ଉପରେ ଯାହା ନିଷ୍ପତ୍ତି ନିଆଯିବ, ତାହା ସମଗ୍ର ଦେଶରେ ଚାଲୁ ରହିବ। ଅର୍ଥାତ୍ ବିହାରର ଭୋଟର ତାଲିକାରେ ଯଦି ସଂଶୋଧନ କରାଯିବ, ତେବେ ଦେଶର ସବୁ ରାଜ୍ୟର ଭୋଟର ତାଲିକାରେ ସଂଶୋଧନ କରାଯିବ ବୋଲି ସୁପ୍ରିମକୋର୍ଟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମ୍ୟାଚ୍ ଜିତିବା ପରେ ହାତ ମିଶାଇଲାନି ଟିମ୍ ଇଣ୍ଡିଆ, ଏସିସି ନିକଟରେ ଅଭିଯୋଗ କଲା ପାକିସ୍ତାନ। ଖବର, ପୂର୍ବର ନବୀନ ସରକାରଙ୍କ ତୁଳନାରେ 14 ମାସରେ ଓଡ଼ିଶାର ବିଜେପି ସରକାର ଅଧିକ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେଇଛନ୍ତି। ଏନେଇ ଭୁବନେଶ୍ୱରରୁ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ମୋହନ ସରକାରଙ୍କ 15 ମାସ ମଧ୍ୟରେ ଓଡ଼ିଶାର 1,07,926 ଜଣଙ୍କୁ ଚାକିରି ଦିଆଯାଇଛି। ସେହିପରି 30,032 ସରକାରୀ ପଦବୀରେ ଚାକିରି ମିଳିଛି। ଘରୋଇ କ୍ଷେତ୍ରରେ 77,894 ଜଣଙ୍କୁ ନୂଆ ଚାକିରି ମିଳିଛି। ତାହା ସହିତ ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ବେକାରୀ ହଟାଯିବ। ଓଡ଼ିଶାର ସମସ୍ତ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରୁ ପୁରୀରେ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ ପାଇଁ ପ୍ରକ୍ରିୟା। ସେପଟେ ଓଡ଼ିଶାର ପ୍ରାୟ 2500 ଶ୍ରଦ୍ଧାଳୁଙ୍କୁ ଶ୍ରୀକ୍ଷେତ୍ରରେ ମାଗଣା କାର୍ତ୍ତିକ ବ୍ରତ ପାଳନର ସୁବିଧା ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଆସନ୍ତା 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ ପ୍ରକ୍ରିୟା। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ବିଜେଡି ବିଜେପିକୁ ମାତ ଦେବ କଂଗ୍ରେସ। କାରଣ ନୂଆପଡ଼ା ଉପନିର୍ବାଚନରେ ଘାସିରାମ ହେବେ କଂଗ୍ରେସର ପ୍ରାର୍ଥୀ। ଏପଟେ ଗତ ନିର୍ବାଚନରେ ଘାସିରାମ 51,000 ଭୋଟ ପାଇଥିଲେ, ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଜେଡି ପ୍ରାର୍ଥୀଙ୍କୁ 61,000 ଭୋଟ ମିଳିଥିଲା, କିନ୍ତୁ କଂଗ୍ରେସ ପ୍ରାର୍ଥୀଙ୍କୁ 15,000 ଭୋଟ ମିଳିଥିଲା। ତେଣୁ ଏବେ ସ୍ୱାଧୀନ ପ୍ରାର୍ଥୀ ଘାସିରାମକୁ କଂଗ୍ରେସ ନିଜର ଟିକଟ ଦେବ, ଯାହାଦ୍ୱାରା କଂଗ୍ରେସ ପୁଣି ଥରେ ବିଧାୟକ ଗଠନ କରିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର କମ୍ପାନୀଗୁଡ଼ିକୁ ମୋଦି ସରକାର ଦେଲେ କଡ଼ା ନିର୍ଦ୍ଦେଶ, ତୁରନ୍ତ ଔଷଧ ଦର ସଂଶୋଧନ କର। କାରଣ ଜିଏସଟି ହ୍ରାସ ହୋଇଥିଲେ ମଧ୍ୟ ଔଷଧ ଦର ହ୍ରାସ କରୁନାହାନ୍ତି କମ୍ପାନୀ। ତେଣୁ ତୁରନ୍ତ ଔଷଧ ଦାମ ହ୍ରାସ କରିବା ପାଇଁ ମୋଦି ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶୀତ ଅଧିବେଶନରେ ଆସିବ ବୀମାରେ ଏଫଡିଆଇ ବୃଦ୍ଧି ବିଲ୍। 74 ପ୍ରତିଶତରୁ ବଢ଼ି 100% ହେବ ବୀମାର ଏଫଡିଆଇ ବିଲ୍। ପରବର୍ତ୍ତୀ ଖବର, ଜିଏସଟି ହ୍ରାସ ପରେ ଭାରତର କମିବ ଜିଡିପି। କାରଣ ଜିଏସଟି ହ୍ରାସ ପରେ ମୋଦି ସରକାରଙ୍କୁ 2 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହାନି ହେବ। ଏନେଇ ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତାକାଲି କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ଟ୍ରମା କେୟାର। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାଗଣା କରନ୍ତୁ ଆଧାର କାର୍ଡ ଅପଡେଟ୍। ଯଦି ଆପଣ 10 ବର୍ଷ ହେଲାଣି ନିଜର ଆଧାର କାର୍ଡକୁ ଅପଡେଟ୍ କରାଇ ନାହାନ୍ତି, ତୁରନ୍ତ ଆଧାର କାର୍ଡକୁ ଅପଡେଟ୍ କରାଇ ନିଅନ୍ତୁ, ନଚେତ ଆପଣଙ୍କ ଆଧାର କାର୍ଡ ଆଉ କାମ କରିବନି। ଏନେଇ ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ଜିଏସଟିକୁ ନେଇ ଲୋକଙ୍କୁ ସଚେତନ କରାଯିବ। ଏନେଇ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ବଡ଼ ସୂଚନା ଦେଇଛନ୍ତି। ଏପଟେ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଯୋଗଦେବେ। ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବା ପରେ ଗଣମାଧ୍ୟମକୁ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଭଲ କାମ କରୁଛି। ପରବର୍ତ୍ତୀ ଖବର, ହୋମଗାର୍ଡ ନିଯୁକ୍ତିରେ ଅନିୟମିତତା। ଗଞ୍ଜାମ ଜିଲ୍ଲାର ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାରେ ଗମ୍ଭୀର ଅନିୟମିତତାର ଅଭିଯୋଗ ଉଠିଥିଲା। ରମ୍ଭା ଥାନା ଅଧୀନରେ ଆୟୋଜିତ ପରୀକ୍ଷାରେ ପ୍ରାର୍ଥୀଙ୍କ ଆବେଦନ ଫର୍ମରେ ଉଲ୍ଲେଖିତ ପସନ୍ଦର ପଦବୀକୁ ଜାଣିଶୁଣି ବଦଳାଇ ଦିଆଯାଇଥିବା ଆଶାୟୀମାନେ ଅଭିଯୋଗ କରିଥିଲେ। ଏହି ଘଟଣା ପରୀକ୍ଷାର ସ୍ୱଚ୍ଛତା ଓ ନିରପେକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ସାର ପାଇଁ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଗ୍ରାମ ପ୍ରାଥମିକ ସେବା ସମବାୟ ସମିତି କାର୍ଯ୍ୟାଳୟ ପକ୍ଷରୁ ଚାଷୀଙ୍କୁ ସାରର ସୁଷମ ବଣ୍ଟନ କରାନଯାଇ ରବିବାର ରାତି ଅଧରେ ସମବାୟ ସମିତି ସମ୍ପାଦକ କିଛି ବ୍ୟବସାୟୀ ଓ ସମ୍ପର୍କୀୟମାନଙ୍କୁ ବେଆଇନ ଭାବେ ସାର ବିକ୍ରି କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, 2006ରେ ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କୁ ଜମିପଟ୍ଟା ଦେଇଥିଲେ ସରକାର। ଆଦିବାସୀମାନଙ୍କ ସାମୂହିକ ବିକାଶ ପାଇଁ ଏଭଳି ପଦକ୍ଷେପ ନେଇଥିଲେ। ବାସ୍, ସେତିକିରେ ତୁଟାଇ ଦେଲେ ସମ୍ପର୍କ। ଏବେ ଜଙ୍ଗଲ ଜମିରେ ଚାଷ କରୁଥିବା ଜମିକୁ ଗ୍ରହଣ କରୁନାହାନ୍ତି ସରକାର। ସେପଟେ ସମବାୟ ସମିତି ମାଧ୍ୟମରେ ଧାନ ବିକ୍ରି ପାଇଁ ଅନଲାଇନରେ ଜଙ୍ଗଲ ଜମିକୁ ଗ୍ରହଣ କରାଯାଉନି।
ପରବର୍ତ୍ତୀ ଖବର, ଟିକେଟ ବୁକିଂ ପାଇଁ ଆସିଲା ନୂଆ ନିୟମ। ଭାରତୀୟ ରେଳବାଇ ଅନଲାଇନ୍ ଟିକେଟ ବୁକିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରିଛି। ରେଳବାଇ ବୋର୍ଡ ଯାତ୍ରୀମାନଙ୍କ ପାଇଁ ନୂତନ ଟିକେଟ ବୁକିଂ ନିୟମ ଘୋଷଣା କରିଛି। ଏବେ ଏହି ନିୟମ କେବଳ ସେହି ଲୋକମାନଙ୍କ ପାଇଁ ଲାଗୁ ହେବ, ଯେଉଁମାନଙ୍କର ଆଧାର ଯାଞ୍ଚ କରାଯାଇଛି। ସେମାନେ ରିଜର୍ଭେସନ ଖୋଲିବା ପରେ ପ୍ରଥମ 15 ମିନିଟ ପାଇଁ ଅନଲାଇନରେ ଟିକଟ ବୁକିଂ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଜଣେ ଯାତ୍ରୀ ନଭେମ୍ବର 15 ତାରିଖରେ ଟିକଟ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତେବେ ବୁକିଂ ୱିଣ୍ଡୋ 16 ସେପ୍ଟେମ୍ବର ଦିନ 12ଟା 20ରେ ଖୋଲିବ। ସେହିଭଳି 12ଟା 20ରୁ 12ଟା 35 ମିନିଟ ମଧ୍ୟରେ କେବଳ ଆଧାର ଯାଞ୍ଚିତ ଆଇଆରସିଟିସି ଆକାଉଣ୍ଟ ଥିବା ଉପଭୋକ୍ତାମାନେ ହିଁ ଏହି ଟ୍ରେନ ପାଇଁ ଟିକେଟ ବୁକିଂ କରିପାରିବେ। ଏଥିପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି।